ଇଏ ଆମର ବଡ଼ଛତା ମଠ ଯେ ଜଗନ୍ନାଥଙ୍କର ପାଇଁ ଇଏ ମଠ ହେଇ କେମିତି ନା, ଆମର ଇଏ ଅଯୋଧ୍ୟାର ତପସ୍ୱୀ ଛାଉଣିର ଜଣେ ସିଦ୍ଧ ମହାତ୍ମା ଆସିଥିଲେ। ତାଙ୍କ ନାଁ ହେଉଛନ୍ତି ରଘୁବର ଦାସ ମହାରାଜ, ଶ୍ରୀ ସ୍ୱାମୀ ରଘୁଦାସ ମହାରାଜ। ପ୍ରଥମେ ସିଏ ଆସିଲେ, ପଦ୍ମ ଫୁଲ ଧରିକି ଆସି ପହଞ୍ଚିଲେ ଜଗନ୍ନାଥଙ୍କୁ ଲାଗି କରିବେ ବୋଲି। ଚାଲି ଚାଲିକା ଚାଲି ଚାଲିକା ବହୁତ ଦିନ ଲାଗିଗଲା। ଚାଲିକି ଆସି ପହଞ୍ଚିବା ପାଇଁ ଫୁଲ ଆଉ ଥାଏ, ଫୁଲ ମଉଳି ଗଲେଣି, ପୁରା ଏକଦମ ଖରାପ ହେଇ ଆସିଲେଣି। କିନ୍ତୁ ସେ ନିଷ୍ଠାପର ଭାବରେ ଧରିକି ଯେତେ ଦିନ ଲାଗିଲା, ମାସେ ଚାଲି ଚାଲି ଥୋଇଲେ ଯେଉଁଠି, ପୁଣି ଥୋଇକିରି ପୁଣି ଶୌଚ ହେଇକିରି ପୁଣି ତାକୁ ଧରିକି ଆସି ପହଞ୍ଚିଲେ। ଯେତେବେଳେ ଲାଗି କରିବାକୁ ସେବକମାନଙ୍କୁ କହିଲେ, ସେବକ କହିଲେ, ଇଏ କ'ଣ ପାଗଳ, ଏତେ ଦିନ ହେଲାଣି ଗୋଟେ ଫୁଲ ଏମିତି ମଇଳା ମଚା ଧରି ଶୁଖିଲା ଧରିକି ଆସେ। ସେବକମାନେ ସବୁ ରାଗିକି ତାଙ୍କୁ ଧକ୍କା ଦେଇ ବାହାର କଲେ। କହିଲେ, ଫୁଲ ଲାଗି ହେଇପାରିବନି, ତମେ ଆସ ସିନା, ଫୁଲ ଲାଗି ହେଇପାରିବନି, ଏ ଅବସ୍ଥା ଅଛି ଫୁଲର। ତାଙ୍କୁ ଧକ୍କା ଦେଇ ବାହାର କରିଦେଲେ। ସେ ସ୍ୱାମୀ ମହାରାଜ କ'ଣ କଲେ, ଗରୁଡ଼ ଖମ୍ବ ଅରୁଣ ସ୍ତମ୍ଭ ପାଖରେ ବସି କାନ୍ଦିଲେ, ପ୍ରଭୁ ଜଗଦୀଶ, ଜଗଦୀଶ ଭଗବାନ କହନ୍ତି ସିଆଡ଼େ ସବୁ ଓଡ଼ିଶା ବାହାରେ, ଜଗଦୀଶ ଭଗବାନ, ଏତେ କଷ୍ଟ ଲାଗି କରିଗଲି ପ୍ରଭୁ, ଆପଣଙ୍କୁ ଦର୍ଶନ କରିପାରିନି, ଏ ଫୁଲ ଲାଗି ହେଇପାରିଲାନି। ପ୍ରଭୁ ରାଜି ରାତି ରାତି ସ୍ୱପ୍ନ ରାଜାଙ୍କର ସ୍ୱପ୍ନେଇଲେ, କହିଲେ ପ୍ରଭୁ ମୋତେ ଆମକୁ ଟିକେ ଆମର ସେବକ ଜଣେ ଆସିଛନ୍ତି ଆଉ ମୋର ଜଣେ ଭକ୍ତ ସିଏ, ତାକୁ କେମିତି ଫୁଲ ଲାଗି କର, ସେ ଯେତେ ଦିନର ହଉ ତୁରନ୍ତ ସେ ଅରୁଣ ପାଖରେ ଅଛି ସିଏ, ତେଣୁ ସେ ତାକୁ ନେଇକି ଆସ। ତାଙ୍କୁ ସେଠୁ ପୁଣି ରାଜାଙ୍କ ଆଦେଶ ଅନୁସାରେ ସେବକମାନେ ଆସିଲେ, ସେ ରାଜାଙ୍କୁ ନେଇକି ସେ ସାଧୁଙ୍କୁ ନେଇ ଗଲେ ଏବଂ ସେ ଫୁଲ ଲାଗି କଲେ, ପଦ୍ମ ଫୁଲ ଲାଗି କଲେ। ପଦ୍ମ ଫୁଲ ଯେମିତି ଲାଗି କଲେ, ସେଇଦିନ ଠାରୁ ପଦ୍ମବେଶ ଆମ ଜଗନ୍ନାଥଙ୍କର ବଡ଼ଛତା ମଠ ତରଫରୁ ଲାଗି ହୁଏ। ସେଦିନ କ'ଣ କଲେ, ପୁଣି କହିଲେ ତମେ ଆଉ କୁଆଡ଼େ ଯିବନି, ପ୍ରଭୁଙ୍କର ଯେହେତୁ ସ୍ୱପ୍ନ ତମ ଫୁଲମାଳ ପାଇଁ ହେଲା, ଏତେ ଶୁଖିଲା ସବୁ, ତମେ ଏଇଠି ଜଗନ୍ନାଥଙ୍କ ଚରଣ ତଳେ ଆଶ୍ରୟ ନିଅ। ତମକୁ ଛତା ଦିଆହେଲା, ଛତା ପୋତିକି ରହିବ। ଦୀର୍ଘ ଦିନ ରହିଲା ପରେ ତାଙ୍କୁ ତ ପୁଣି ଜାଗା ଦରକାର, ଜାଗା ଛତାରେ ତ ବଣ ବର୍ଷା ପବନ ଜଙ୍ଗଲରେ ରହିପାରିବେନି। ତେଣୁ ଜାଗା ରାଜା କହିଲେ ଜାଗା ଏତିକି ଦିଆହେଲା, ଏତିକି ତୁମେ ବସବାସ କରି ରହିବ। ସେଇଦିନ ସେ ଛତା ଅନୁସାରେ ବଡ଼ ଛତା ମଠ ବୋଲି ନାଁ ରହିଲା। ସେ ସାଧୁ କାଳକ୍ରମେ ରହିଲେ ଯେତେବେଳେ, କହିଲେ ଏ ତୁମର ସବୁ ବର୍ଷ ତମେ ପଦ୍ମଫୁଲ ଲାଗି ପଦ୍ମ ଲାଗି ବେଶ କରିବ। ଜଗନ୍ନାଥଙ୍କ ପଦ୍ମ ବେଶଟା ଏଇ ଅନୁସାରେ ପଦ୍ମ ବେଶଟା ଜାନୁଆରୀ ମାସରେ ପଡ଼େ ବା ମାଘ ଶ୍ରୀପଞ୍ଚମୀ ପରେ ବା ଅମାବାସ୍ୟା ଯେଉଁ ପଡ଼େ, ତ୍ରିବେଣୀ ଅମାବାସ୍ୟାରେ ଯିବା ପରେ ଯେଉଁ ଶନିବାର ବା ବୁଧବାର ପଡ଼େ, ସେଇଦିନ ପଦ୍ମବେଶ ଲାଗି ହୁଏ ଜଗନ୍ନାଥଙ୍କ ସେଇଦିନ ଠାରୁ। କିନ୍ତୁ ଏଠି ବଡ଼ଛତାରେ ଯେତେବେଳେ ରହିଲେ ବଡ଼ଛତା ପକେଇ ସାଧୁ ତାଙ୍କର ଚେଲା ସେମିତି କଲେ, ଆସ୍ତେ ଆସ୍ତେ ସବୁ ଏଠି ରହିଲେ। ସେ ଧୁନିଟା ଧୁନି ଜାକିକି ରହିଲେ, ସେ ଧୁନି ଅଖଣ୍ଡ ଧୁନି ହେଇକି ରହିଲା। ଅଖଣ୍ଡ ଧୁନି ପୁରା ମହାତ୍ମା ରହିଲା। ଜଗନ୍ନାଥଙ୍କ ସାଙ୍ଗରେ ଏ ଧୁନିଟା ସମ୍ପର୍କ ରହିଲା। ଯେଉଁମାନେ ଏ ଧୁନି ନେଇକି ଯାଆନ୍ତି ଶବ ସଂସ୍କାର କରିବାକୁ ସ୍ୱର୍ଗଦ୍ୱାରକୁ, ସେ ମୁକ୍ତି ପାଆନ୍ତି ବୋଲି ଏ ଶାସ୍ତ୍ର ପ୍ରମାଣ। ନେଇକି ଯାଆନ୍ତି ଅଗ୍ନି ସ୍ୱର୍ଗଦ୍ୱାରକୁ ଶବ ସାଙ୍ଗରେ ଅଗ୍ନି। ତେଣୁ ଏ ଅଗ୍ନି ନେଲେ ସଂସ୍କାର ହୁଏ। ଯିଏ ସ୍ଥାନୀୟ ଲୋକମାନେ କେବଳ ଜାଣିଛନ୍ତି, ଯେଉଁମାନେ ଜାଣେ ମହାତ୍ମା ଏ ବଡ଼ ଅଖଣ୍ଡ ଧୁନି, ଏ ବୈଷ୍ଣବ ଧୁନି, ଏ ଗାଦିର ହେଉଛି ବୈଷ୍ଣବ ଧୁନି, ଅଖଣ୍ଡ ଧୁନି। ମହାତ୍ମା ବହୁତ ଅଛି, ଜଗନ୍ନାଥ ସେବକ ମଧ୍ୟ ଲୋକ ଆସିକି ବି ଧୁନି ନେଇକି ଯାଆନ୍ତି। ତେଣୁ ଏ ଧୁନି ନେଲେ ଶବ ସଂସ୍କାର ହୁଏ। ପରେ ସେ ମଠ ଆମର ପୁଣି ଆସି ସେବା ରହିଲା। କହିଲେ ତୁମର ଶିଷ୍ୟମାନେ ଯଦି ମୋ ପାଖକୁ ଆସିବେ ଜଗନ୍ନାଥଙ୍କ, ତାଙ୍କର ଏଠି ଭଜନ କୀର୍ତ୍ତନ ଜଗନ୍ନାଥଙ୍କ ପାଖରେ ଭଜନ କୀର୍ତ୍ତନ କଲେ, ପହଡ଼ ବାଜା ଭଜନ କଲେ ପ୍ରଭୁ ଜଗନ୍ନାଥ ଉଠିବେ। ପୁଣି ଏଠୁ ପହଡ଼ ବାଜା ଗିନି ଗଲେ ସାଧୁ, ପୁଣି ଜଗନ୍ନାଥଙ୍କର ପଟ ହୁଏ। ଏ ଦୁଇଟା ସେବା ସହିତ ପଦ୍ମବେଶ ଲାଗି ହୁଅନ୍ତି। ଜଗନ୍ନାଥଙ୍କ ସାଙ୍ଗେ ସମ୍ପୃକ୍ତ ଏହି ପୁରା ମଠଟି। ପାଖରେ ବି ଛାଉଣି ମଠ ଅଛି, ବଳରାମକୋଟର ଶାଖା, କିନ୍ତୁ ଇଏ ବିଶେଷ ପ୍ରାଧାନ୍ୟତା ଦେଇଛନ୍ତି ବଡ଼ଛତା ଉପରେ। ବଡ଼ ଛତାରେ ଇଏ ପୁଣି ଗାଦି, ଇଏ ପୁଣି ବଡ଼ ଠାକୁରଙ୍କ ଗାଦି। ଯିଏ ଏଇଠି ଯାଚନା କରନ୍ତି, ବହୁତ ଲୋକ ବି ପ୍ରମାଣ ପାଇଛନ୍ତି। ଏଠି ଯିଏ ଶିଷ୍ୟ ହେଇଗଲା ବା ମୁକୁଳେଇ ଦେଲା, ଧର ପିଲା ତାର ମରିଯାଉଛନ୍ତି, ହେଇ ହେଇକି ମରିଯାଉଛନ୍ତି, କାହାର ବା ହେଉନାହିଁ ପୁଅତ୍ର, ଏଠି ଯାଚନା କରନ୍ତି, ମୋର ଯଦି ସନ୍ତାନଟିଏ ହେବ, ପୁଅ ବାବା ଝିଅ ବା ଯାହା ମାନସିକ କରୁ, ସିଏ ଯାଚନା କଲା ଯେ ମୁଁ ବାବାଜୀ କରି ବା ମାତାଜୀ କରି ମୁକୁଳେଇ ନେବି, ତେବେ ତାର ସେଇ ମନସ୍କାମଟା ପୂର୍ଣ୍ଣ ହୁଏ। ସେ କାମ ଏଠି ଆସି ଋଣ ସୁଝିକି ଯାଆନ୍ତି।
ବଡ଼ଛତା ମଠ ଇଏ ପୁଣା ଅଯୋଧ୍ୟାର ତପସ୍ୱୀ ଛାଉଣିରୁ ଆସିଥାଏ। ତପସ୍ୱୀ ଛାଉଣି ଅଯୋଧ୍ୟାର ପରମ୍ପରା ଜଗନ୍ନାଥଙ୍କ ସାଙ୍ଗରେ ପୁରା ବର୍ତ୍ତମାନ ସମ୍ପୃକ୍ତ, ଜଗନ୍ନାଥଙ୍କ ସାଙ୍ଗେ ସହ ସଂଲଗ୍ନ। ତେଣୁ ଇଏ ହେଉଛି ସିଦ୍ଧପୀଠ, ସିଦ୍ଧ ଗାଦି ଇଏ। ତେଣୁ ଏଇଠୁ ଶିଷ୍ୟ ହେଇକିରି ଯେଉଁମାନେ ସବୁ ଯାଇଛନ୍ତି, ତାଙ୍କର ବହୁତ ଦୁଃଖ, କଷ୍ଟ, ରୋଗ, ଭୟ, ମାନସିକ ବହୁତ ପୂରଣ ହୋଇଯାଏ। ଏହାର ବିଭୂତି ମାହାତ୍ମ୍ୟ ଅଖଣ୍ଡ ଧ୍ୱନି ସବୁବେଳେ ଲାଗିଥାଏ। ସାଧୁମାନଙ୍କର ମାହାତ୍ମ୍ୟ ଏଠି ବହୁତ ଅଛି। ଏହାର ଶାଖା ବି ବହୁତ ଅଛି, କିନ୍ତୁ ସବୁ ରାଜା କାଳକ୍ରମେ ଶିଷ୍ୟମାନେ ହେଇ ବହୁତ ପ୍ରକାର ଆସ୍ଥାନ ଏଠି ଶାଖା ମଧ୍ୟ କରିଛନ୍ତି। ଦଶ ଅବତାର ମଠ, ଆମର ଘୁମସର ମଠ, ଜେନାରୀ ଗଳିରେ ପୁଣି ଇଏ ମଠ, ଅଙ୍ଗିରା ମଠ, ଲୋକନାଥ ପାଖରେ ବଗିଚା ମଠ, ଏସବୁ ବହୁତ ମଠ ବି ଆସ୍ତେ ଆସ୍ତେ ଜାଗା କରି ସିଦ୍ଧ ପ୍ରତି ସିଦ୍ଧମାନେ ଆରମ୍ଭ କରିଛନ୍ତି। ତେଣୁ ଏଇ ଯେଉଁ ଜାଗା, ଏଇ ଯେଉଁ ଜଗନ୍ନାଥଙ୍କର କୌଣସି କ୍ରମେ ଆସ୍ତେ ଆସ୍ତେ ଯେଉଁ ପୂରଣ କରନ୍ତି ଶିଷ୍ୟମାନେ, ତାଙ୍କର ପୁଣି ସମ୍ପୃକ୍ତ ଜଗନ୍ନାଥଙ୍କ ସାଙ୍ଗେ ଯେଉଁମାନେ ଆମର ଏଇ ମଠରେ ବି କେତେ ଜଣ ମାନେ ଅଛନ୍ତି ଯେ କି ଯାଆନ୍ତି ସେବାକୁ, ପଦ୍ମବେଶକୁ, ପୁଣି ମଙ୍ଗଳା ଆଳତୀ, ବଡ଼ସିଂହାର, ଏସବୁ ସମ୍ପୃକ୍ତ ରହିଛି ସେବା ଜଗନ୍ନାଥଙ୍କ ସାଙ୍ଗରେ ପୁରା ସମ୍ପୃକ୍ତ। ତେଣୁ ଏ ସେବା କରି ଗଲେ ଆମର ମଙ୍ଗଳା ଆଳତୀର ବାଜା ଭଜନ କୀର୍ତ୍ତନ ହେବ। ଗୋସ୍ୱାମୀ ତୁଳସୀ ଦାସ ଆସି ଏଠି ରଚନା ରଚୟିତ କରିଛନ୍ତି। କେଉଁଟାକୁ ନା ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ଆସିଥିଲେ ଏଇ ମଠକୁ ଆସି ଯେତେବେଳେ ରଚନା କଲେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏଇଠି ରହିକିରି ଦର୍ଶନ କରିବାକୁ ଗଲେ। କହିଲେ ନା, ଇଏ ତ ଜଗନ୍ନାଥ, ଇଏ ତ ରଘୁନାଥ ନୁହନ୍ତି କ'ଣ? ତେଣୁ ତାଙ୍କୁ ପୁଣି ସେଇ ଜଗନ୍ନାଥ ବେଶରେ ଦର୍ଶନ ଦେଲେ। କହିଲେ ଜୋଇ ରାମ ଶ୍ରୀ ଜଗଦୀଶା ଦୀନ ହନ୍ତନ ହନ୍ତନ ସେ ପାବନ ଶେଷା। ତେଣୁ କିଏ ଯିଏ ରଘୁନାଥ ସେଇ ଜଗନ୍ନାଥ। ତେଣୁ ବଡ଼ଛତା ମଠ ତରଫରୁ ଇଏ ଯେମିତି ଶୟନାଙ୍କର ହେବ ରଘୁନାଥଙ୍କର ଭଜନ କୀର୍ତ୍ତନ, ରଘୁନାଥଙ୍କ ନାମରେ ଭଜନ କୀର୍ତ୍ତନ ହେବ। ତେଣୁ ରଘୁନାଥଙ୍କ ନାଁରେ ଭଜନ କୀର୍ତ୍ତନ ହେଇ ପଡ଼ ହେବେ। ପୁଣି ସେଇ ରଘୁନାଥଙ୍କ ନାମରେ ଭଜନ କୀର୍ତ୍ତନ ହେଇ ପୁଣି ଶୟନ ହୁଏ। ତେଣୁ ଏଠିକି ସାଧୁମାନେ ସବୁ ନେଇକରି ଯାଆନ୍ତି, ଗିନି ବାଜା ଧରିକି ନେଇକି ଯିବେ, ସେଠି ପହଡ଼ ହେବେ, ପୁଣି ତାଙ୍କର ଭଜନ କୀର୍ତ୍ତନ ହେଇ ସାରି ପୁଣି ଆସିବେ।